ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ତ ସକାଳୁ ସକାଳୁ ଚାକୁ ପାଉରୁଟି ଖିଆ ଆମର ଚାଲିଛି। ଆଉ ଟିକେ ବାରିଆଡ଼େ ଆସିଛି, ଗୋଟେ ବଢ଼ିଆ ଜିନିଷଟେ ଦେଖେଇବି, ଆଉ ଚାଲନ୍ତୁ। ସାହୁ ବାବୁଙ୍କୁ ବହୁତ ଦିନ ହେଲା ଦେଖିନଥିଲେ, ଆପଣମାନେ କହୁଥିଲେ ଦେଖିବେ ବୋଲି। ତ ଦେଖନ୍ତୁ ସେ କ'ଣ କରୁଛନ୍ତି। ହନୁମନ୍ତ ଆମ ବାଡ଼ିରେ ପଶୁଛନ୍ତି। ମାଲୋ, ଏ ହେ, କଦଳୀ ପାଣି ଗୁରା ମୋ ଉପରେ ପଇଲା। ତ ଦେଖନ୍ତୁ କେଡ଼େ ବଡ଼ କଦଳୀ କାନ୍ଧି ଆମ ବାଡ଼ିରୁ ହାଣିଛନ୍ତି, ପାଚିଛି। ସବୁ ନଷ୍ଟ ହେଇଗଲା କଦଳୀ। ଆମର ଯେତେ କଦଳୀ ହେଉଛି ସବୁ ନଷ୍ଟ ହେଇଯାଉଛି ନା। ଦେଖିଆ, ଯଦି ଡ୍ରେସରେ ପଡ଼ିଲା, କଷ ଲାଗିଲା, ଆଉ ଛାଡ଼ିବନି। ଦେଖିଆ, ଗଛ ପୁରା ଇଏ ହେଇଗଲାଣି। ଗୋଟେ କଷି କଦଳୀ। ହଁ ଲୋ ଝିଅ, କଦଳୀ ପାଚିଛି, ଆଉ ଗୋଟେ କଷି କଦଳୀ କାନ୍ଧି ବି ପଡ଼ିଗଲା। ଆମ ପଡ଼ିଶା ଘର ଜଣେ ପଚାରୁଛନ୍ତି। ଦେଖନ୍ତୁ ଗଛରେ ଆହୁରି ହେଇଛି କଦଳୀ କାନ୍ଧି, କେତେ ହେଇଛି ସବୁ। ତା ଉପରେ ତା ଉପରେ ପଡ଼ିକି ରହୁଛି ଯେ ସବୁ ଭାଙ୍ଗି ଯାଉଛି। ଗୋଟେ ବର୍ଷ ତ ବାତ୍ୟାରେ ଚାରିଟା କଦଳୀ କାନ୍ଧି ଭାଙ୍ଗିଥିଲା, ଆପଣ ବି ଦେଖିଥିବେ ଭିଡ଼ିଓରେ, ଯୋଡ଼େ ଭାଙ୍ଗି ଦେଇଛନ୍ତି। ଦେଖନ୍ତୁ କେତେ ବଡ଼ କଦଳୀ କାନ୍ଧି, ଦେଶୀ କଦଳୀ, ପାଚି ଯାଇଛି ବି ମଝିରୁ। ଛିଣ୍ଡେଇ ଦେଇଛନ୍ତି, ଛିଣ୍ଡେଇକି ଖାଇଛନ୍ତି। ଖାଅ। ହେଟା ଛୋଟ ଇଏଟା ହବନି। ଆଉ ଏପଟେ ଦେଖନ୍ତୁ, ଏଇ କଦଳୀ ଗୁରା ସବୁ ପାଚି ଯାଇଥିଲା, ମାନେ ଗଛରୁ ଏଇ କଦଳୀ ଗୁରା ପାଚିକି ଅଛି। ଆଉ ସକାଳୁ ମୋର ବି ରୋଷେଇ ଆରମ୍ଭ ହେଇଗଲାଣି। ଛୁଇଁ ଭାଜି ଦେଇଛି। କୋଉଟା ସେଇ ରୁମ୍ରେ ରଖିବା? ହଁ, ଗୋଟେ କରକୁ ରଖିଦିଅ ତା। ହଁ, ତା ଭିତରେ ଯାହା ଗୋଟେ ପକେଇକି ରଖିଦିଅ, କଷ ନହେଲେ ନିଗିଡ଼ିବ। ଆଉ ତ ଛୁଇଁ ଭଜା ମୋର ରେଡ଼ି। ଆଉ ଏପଟେ ଗୁଆଁର କାଟିକି ରଖିଛି, ଏଇଟା ବି ଭଜା ହେବ। ଆଉ ଆଳୁ କଲରା କଟା ହେଇଛି, ଯୋଉଠି କଲରା ଥିଲା ମୁଁ କହିଲି ଭାଜିଦେବା। ଆଉ ଦେଖନ୍ତୁ ଆମ ବାଡ଼ିରୁ କେତେ ବଡ଼ ବଡ଼ ବାଇଗଣ ଆସିଛି। ହଁ, ଆଳେଇ ଦିଅ। ଭେରି ଗୁଡ୍ ବୟ। ଭଲରେ ସଫା କର, ଭଲରେ ସଫା କର। କବାଡ଼ି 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 କବାଡ଼ି, ହେମିତି ଗୀତ ଗାଇ ଗାଇକା ଇଏ କର। ବହୁତ ଦିନ ହେଲା ତମକୁ ସମସ୍ତେ ମିସ୍ କରୁଥିଲେ। ଆଉ ଆକ୍ଚୁଆଲି ମାନେ ଦେହ କାହାର ଭଲ ନଥିଲା, ସମସ୍ତେ ଦେହ ଖରାପ। ତାପରେ ବହୁତ କିଛି ଅଛି, କହିବି ଆପଣଙ୍କୁ ପଛରେ। ତ ସେଇଥିପାଇଁ ଡେଲି ଭ୍ଲଗ୍ ହେଇପାରୁନଥିଲା ନା କ'ଣ କହୁଛ ସାହୁ ବାବୁ? ହଁ।
ସବୁ
ସାହୁବାଣୀ। ହଉ, ମୁଁ ଚାଲିଲି ରୋଷେଇ କରିକି ଖାଇଦେଇକି, ତମେ କ'ଣ କରୁଛ କର। ଏଇ ଟିକେ ଖାଇଦେବି, ଖାଇଦେଇକି ତାପରେ ରୋଷେଇ ବସେଇବି। କଥା ହେବା ଚକ୍କରରେ ମୋ ଚା ତକ ପୁରା ଥଣ୍ଡା ହେଇଗଲାଣି, ପୁଣି ତାକୁ ଉଷୁମ କରିବି, ଖାଇବି। ଏଇଠି ଏ ଘରେ ଟେବୁଲ ଉପରେ ଥୋଇଛି। ଏଠି ସାଙ୍ଗମାନେ ମୋର ଆଳୁ କଲରା ଭଜା ବସେଇ ଦେଇଛି। ଆଉ ଏମିତି ଚକା ଚକା କରିକି ଆଳୁ ଭାଜିଲେ ମୋତେ ତ ବହୁତ ବଢ଼ିଆ ଲାଗେ। କଲରା ସାଙ୍ଗରେ ଯେଉଁ ଆଳୁ ଭଜା କାହାକୁ ପସନ୍ଦ ମୋତେ ନିହାତି କହିବେ। ଆଉ ଏଇଟା ଟିକେ ବଡ଼ ସାଇଜ୍ ଆଳୁ ବୋଲି ମଝିରୁ ଦିଫାଳ କରିଦେଇଛି, ନହେଲେ ଏମିତି ଆଳୁ ଭଜା କଲରା ସହିତ, କଲରା ଯେଉଁ ପିତା ଟେଷ୍ଟ ଆଳୁରେ ଯେତେବେଳେ ମିଶିଯିବ, କିଆଁ କହୁଛନ୍ତି, ତା ଟେଷ୍ଟ ପୁରା ଦ୍ୱିଗୁଣ। ମୋତେ ତ ବହୁତ ପସନ୍ଦ ଏଇଟା। ଆଉ ଏପଟେ ଦେଖନ୍ତୁ, ଏଇଟା ହେଉଛି ଗୁଆଁର ଆଉ ବାଇଗଣ ଭାଜିଛି। ଯେଉଁ ବାଡ଼ିରୁ ବାଇଗଣ ଆଣିଥିଲେ, ଗୋଟେ ଟିକେ ପୋକ ଲାଗିଯାଇଥିଲା, ଆଉ କହିଲି ତାକୁ କାଟିକି ଭାଜି ନେବା। ତ କାଟିଲି ଯେ କାଟିଲା ବେଳକୁ ଭିତରେ ସେତେ ପୋକ ନାହିଁ, ଉପରଟା କଣା ହେଇଛି କିନ୍ତୁ ଭିତରଟା ଆଉ ପୋକ ନାହିଁ। ତ ଭାଜିଦେଲି ଗୁଆଁର ସହିତ ମିଶେଇକି। ଆଉ ଏଠି ଛୁଇଁ ଭଜା ଆଉ ଡାଲି ହେଇଛି। ଆଉ ଆଜି ତ ହେଉଛି ଆଇଟମ୍। ଆଉ ଏପଟେ ଭାତ ବସିଛି। ତ ଏମିତି ସାଙ୍ଗମାନେ ଚାଲିଛି ମୋ ଜୀବନ। ଆଉ ଆପଣମାନେ ବି ବହୁତ ଥର କମେଣ୍ଟ କଲେଣି ଯେ ସାହୁ ବାବୁଙ୍କୁ କାହିଁକି ଆଣୁନାହାନ୍ତି, ଆଉ ସେ କାହିଁକି ଟିପ୍ସ ଭିଡ଼ିଓ ଛାଡ଼ୁଛନ୍ତି, ଆଉ ଆମେ ଟିକେ ଦେଖିବୁ ସାହୁ ବାବୁଙ୍କୁ, ସାହୁ ବାବୁଙ୍କର ମଜା ଆମେ ମିସ୍ କରୁଛୁ। ତ ଆପଣମାନଙ୍କର ଭଲ ପାଇବା ଦେଖି ବହୁତ ଖୁସି ଲାଗିଲା। ତ ସାଙ୍ଗମାନେ, ଏମିତି ସମସ୍ତଙ୍କ ଜୀବନରେ ତ ଦୁଃଖ ସୁଖ ଲାଗି ରହିଛି, ପରିବାରରେ ତ ଯାହାହେଲେ ସବୁ ଭଲ ମନ୍ଦ ଲାଗି ରହିଛି, ଆପଣମାନେ ବି ଜାଣିଥିବେ, ଘର ସଂସାର କରିଛନ୍ତି। ତ ସେମିତି ମୋ ଜୀବନରେ ବି ହେଇଛି, ଆପଣ ଜାଣିଛନ୍ତି। କଣ୍ଟିନ୍ୟୁ ଭାବେ ମୋ ଦେହଟା ପୁରା ଖରାପ ହେଇ ଚାଲିଛି। ତ ବ୍ୟାକ୍ ପେନ୍ ହେଉଥିଲା, ବ୍ୟାକ୍ରୁ ତାପରେ ବେକ ମେରୁଦଣ୍ଡକୁ ପେନ୍ ଆସିଲା। ତ ସେଇଟା ମଝିରେ ମଝିରେ ଭଲ ଲାଗୁଛି, ପୁଣି ମଝିରେ ମଝିରେ ବିନ୍ଧା ହେଉଛି। ତାପରେ ଏବେ କ'ଣ ହେଉଛି, ପିଠି ବି ବିନ୍ଧା ହେବା ଆରମ୍ଭ ହେଲାଣି। ତ ବହୁତ ଟେନସନ୍ରେ, ବହୁତ ଇଏରେ ରହିଛୁ। ଏମିତି ମାନେ ଏତେ କଷ୍ଟ ଯେଉଁଟାକି କହିହେବନି।
ଆଉ ତା ଭିତରେ ପିଲାମାନଙ୍କର ବି ଦେହ ପା, ଘରେ ଶାଶୁ ଶ୍ୱଶୁର ଅଛନ୍ତି, ସ୍ୱାମୀଙ୍କର ଦାୟିତ୍ୱ, ତ ସମସ୍ତେ ଯାହାହେଲେ ଅବଶ୍ୟ ମୋ ପାଇଁ ୱରିଡ଼ ଅଛନ୍ତି, କିନ୍ତୁ ସବୁ ଦାୟିତ୍ୱ ନେଇକି ସବୁ ହ୍ୟାଣ୍ଡେଲ୍ କଲା ବେଳକୁ ହେଉନି ସମ୍ଭବ। ଆଉ କେବଳ ଭିଡ଼ିଓ କରୁଛି ବୋଲି ଏଇଟା ପୋଷ୍ଟ କରିବା କଥା। କିଛି ଗୋଟେ ଭିଡ଼ିଓ କଣ୍ଟିନ୍ୟୁ ନ ରହିଲେ ବି ୟୁଟ୍ୟୁବରେ ଏମିତି ଗୋଟେ ପ୍ଲାଟଫର୍ମ ୟୁଟ୍ୟୁବ୍, ତ କଣ୍ଟିନ୍ୟୁ ନ ରହିଲେ ସେଇଟା ଡାଉନ୍ ହେଉଛି ଇମେଜ୍। ତ ସେଥିପାଇଁ ବାଧ୍ୟ ହେଇକି ମୁଁ ଟିପ୍ସ ଭିଡ଼ିଓ କରୁଥିଲି। ଆଉ ତ ଏବେ ବି ଚେଷ୍ଟା କରୁଛି। ସାହୁ ବାବୁ ବି ନିଜେ କହିଲେ, ହଁ, ଟିପ୍ସ ଭିଡ଼ିଓ ତ ଛାଡ଼ୁଛୁ ଛାଡ଼େ, କିନ୍ତୁ ମଝିରେ ମଝିରେ ଫ୍ୟାମିଲି ଭ୍ଲଗ୍ ପକା, ତତେ ତ ମିସ୍ କରୁଛନ୍ତି। ମୁଁ କହିଲି ହଉ ଠିକ୍ ଅଛି, ଏବେ ପକେଇବି ଗୋଟେ। ଆଉ ଏମିତି ସାଙ୍ଗମାନେ ଚାଲିଛି। ଏ ଭିଡ଼ିଓଟା ଯାଉ ଯାଉ ବି ବୋଧେ ଆଉ ଦିନେ 2 ଦିନ ଲାଗିଯିବ, ମାନେ ମାର୍ଚ୍ଚ ଫାଷ୍ଟ ବେଳକୁ ବୋଧେ ଭିଡ଼ିଓଟା ଯିବ। ଆଉ ଆଜି ତ ହେଇଗଲା ଫେବୃଆରୀ ଲାଷ୍ଟ ହେଇଗଲା। ଏମିତି ସାଙ୍ଗମାନେ ଦୁଃଖ ସୁଖ ଚାଲିଛି। ଆଉ କ'ଣ କହିବି ଜୀବନରେ, ମାନେ କହନ୍ତି ମଣିଷ ଜୀବନ ପାଣି ଫୋଟକା। ସତରେ ପ୍ରକୃତରେ ସାଙ୍ଗମାନେ, ମଣିଷ ଜୀବନରେ କିଛି ନାହିଁ। କୌଣସି ରାଗ, ଅହଙ୍କାର, କୌଣସି ମାନ ଅଭିମାନକୁ ଧରିକି କେବେ ବି କେହି ଚଳିକି, ଏକା କେହି ଚଳିକି ମାନେ ଆଗକୁ ଯାଇପାରିବେନି। ତ ଯେମିତି ଆପଣମାନେ ମୋ ସାଥିରେ ରହିଲେ, ମୋତେ ବହୁତ ଖୁସି ଲାଗିଲା, ମନେ ପକେଇଲେ, ବାସ୍ ଏତିକି ମୋ ପାଇଁ ଯଥେଷ୍ଟ। ଆଉ ୟୁଟ୍ୟୁବରୁ ସମସ୍ତେ କହନ୍ତି ୟୁଟ୍ୟୁବରୁ କ'ଣ ପାଆନ୍ତି, ତ ୟୁଟ୍ୟୁବରୁ ଏଇଟା ହିଁ ମୋତେ ମିଳିଛି, ସ୍ନେହ ଆଉ ଭଲ ପାଇବା। ଆଉ କିଛି ଦରକାର ନାହିଁ, ସେତିକି ହେଇଗଲେ ମୋର କାଫି, ଆଉ କିଛି ଦରକାର ନାହିଁ। ବାସ୍ ଟିକେ ଟିକେ ଭଲ ପାଇବା। ପଇସାରେ କ'ଣ ଅଛି? ପଇସା ତ ଆସିବ ଯିବ। ପଇସାକୁ ନେଇକି ଆମେ ମରିପାରିବାନି କି ପଇସାକୁ ନେଇକି ଆମେ ବଞ୍ଚିପାରିବାନି ସାଙ୍ଗମାନେ। ପଇସା ହାତର ଧୂଳି, ଝାଡ଼ିଦେଲେ କେତେବେଳେ ଖସିଯିବ। ତ ଏମିତି ଆଉ କିଛି କହିବିନି, ଲମ୍ବେଇବିନି, ଖାଲି ଏତିକି କହିବି, ଫ୍ୟାମିଲିରେ ପୁରା ସମସ୍ତଙ୍କର ଦେହ ଖରାପ ଥିଲା, ମୋ ଦେହ ବି ଖରାପ ଥିଲା, ସେଥିପାଇଁ ମୁଁ ଡେଲି ଭ୍ଲଗ୍ କରିପାରୁନଥିଲି। ଏବେ ଦେଖନ୍ତୁ ମୁଁ ଏଠି ଚେୟାରଟେ ପକେଇକି କେମିତି ବସିଛି। ତ ଏମିତି ସାଙ୍ଗମାନେ ମୋର ପ୍ରାୟ ଡେଲି ରୁଟିନ୍। ସେପଟେ ମୋର ଆପଣଙ୍କ ସହିତ କଥା ହଉ, ଏପଟେ ଦେଖନ୍ତୁ କଲରା ପୋଡ଼ିଗଲାଣି। ତ ଏମିତି ହେଉଛି, ମାନେ ଏପଟେ ଯଦି ଚେୟାର ପକେଇକି ନ ବସିବି କଣ୍ଟିନ୍ୟୁ, ମୁଁ ଏଠି ଠିଆ ହେଇପାରୁନି। ଆଉ ନ ଠିଆ ହେଇପାରିବା ଫଳରେ କ'ଣ ହେଉଛି, ବ୍ୟାକ୍ ପେନ୍ ଆରମ୍ଭ ହେଉଛି। ଆଉ ସରି, ମାନେ ଠିଆ ହେଲେ କଣ୍ଟିନ୍ୟୁ ବ୍ୟାକ୍ ପେନ୍ ଆରମ୍ଭ ହେଉଛି। ଯଦି ବସୁଛି ଟିକେ ଭଲ ଲାଗୁଛି, କିନ୍ତୁ ଯଦି ବସୁ ବସୁକା ଏପଟେ ଧ୍ୟାନ ନ ଦେଉଛି, ଏପଟେ ପୋଡ଼ି ଜଳି ଯାଉଛି। ତ ଏଇଥିପାଇଁ ହିଁ ନା କ୍ୟାମେରା ଧରିବି, ନା ମାନେ ରୋଷେଇ କରିବି, ନା ମୁଁ ବସିବି। ତ ଏଇଟା ଏତେ ପେନ୍ଟା ମୋର ହେଇଥିଲା ଯେ ଯେଉଁଥିପାଇଁ କି ମୁଁ ଆଉ କ୍ୟାମେରା ଧରିକି ଭିଡ଼ିଓ କରିପାରିଲିନି। ଟିପ୍ସ ଭିଡ଼ିଓ କିଛି କରିଥିଲି, ସେଇଠି ବସିକି ତଳେ ବସିକି ଜିନିଷ ନେଇଯାଏ, ପାଖରେ ବସିଦିଏ, ବସିକି ଆରାମରେ କରେ। ତ ଏବେ କିଛି କିଛି ଫ୍ୟାମିଲି ଭ୍ଲଗ୍ ନିଶ୍ଚିତ ଭାବେ ମୁଁ ପକେଇବି ସାଙ୍ଗମାନେ। ତ ଠିକ୍ ଅଛି, କାମ ସାରି ଦେଉଛି, ଖାଇଲା ପିଇଲା ବେଳକୁ ପୁଣି ଦେଖା ହେବା। ଧର ଖାଅ। ତ ଦେଖନ୍ତୁ ସାଙ୍ଗମାନେ, ମୋ ପୁଅ କେମିତି କଲରା ଖାଉଛି, ଆଳୁ ଖାଉଛି, ମୋ ସାନ ପୁଅଟା। ଆଉ ବଡ଼ ବଡ଼ ତ ଟିକେ କିଛି ଗଳିବନି, କ୍ୟାମେରା ଧରିକି ପଛରେ ଠିଆ ହେଇଛି, ରାଗୁଛି ମୋ ଉପରେ। ଆଉ କ'ଣ କ'ଣ ହେଇଛି ଦେଖେଇବେ। ଏଇଟା କ'ଣ କରିଛ ସାହୁ ବାବୁ? ମୁଁ ନଥିଲି, ମୁଁ ଘରକୁ ଯାଇଥିଲି। ସେଇଟା ଗୋଟେ ବଢ଼ିଆ ଆଇଟମଟେ କରିଛନ୍ତି। କ'ଣ?
ମାଛ, ମାଛ ଫ୍ରାଏ।
ଏଇଟା କୋଉ ମାଛ? ବାଲିଗିଡ଼ା ମାଛ।
ନାଇଁ, ମାଛ ଝୋଳ।
ମାଛ ଝୋଳ, ବାଲିଗିଡ଼ା ମାଛ ତରକାରୀ, ମାଂସ, ଆଳୁ କଲରା ଭଜା, ଆଉ ଏଠି କ'ଣ ଗୁଆଁର ଭଜା, ବାଇଗଣ ଭଜା, ଛୁଇଁ ଭଜା, ଡାଲି। ମୋ ପାଇଁ ଭାତ ଜଳେ ଆଉ ରୁଟି, ବାସି ରୁଟି ଥିଲା, ମୁଁ ଖାଇବି, ସେ ଖାଇବେ ଭାତ। ତ ସାହୁ ବାବୁ, କ'ଣ କହିବ? ଏତେ ଦିନ ଯାଏଁ ଭିଡ଼ିଓ ହେଇନଥିଲା।
ସାହୁ ଖାଆନ୍ତୁ।
ହଁ, ଖାଇଦିଅ।
ପିୟୁଷ, ତମେ ଖାସ ତ?
Yes. Good evening ସାଙ୍ଗମାନେ, welcome back to my channel. ତ ସାଙ୍ଗମାନେ, ଦ୍ୱିପହରେ ତ ଖାଇ ପିଇକି ଟିକେ ରେଷ୍ଟ କରିଦେଇଥିଲୁ। ତାପରେ ଟିକେ ମୋ ସାନ ନଣଦେଇ ଆସିଥିଲେ, ସେପଟେ ଟିକେ ବିଜି ଥିଲି। ଆଉ ଏବେ ସନ୍ଧ୍ୟା ହେଇଗଲାଣି ଆଉ ଡ୍ୟୁଟି ରୋଷେଇର। ବଡ଼ ପୁଅ ତ ଟ୍ୟୁସନ୍ ଯାଇଛି, ଆସିନି। ତା ବାପା ତାକୁ ନେବାକୁ ଯାଇଛନ୍ତି, ଆଣିବାକୁ ଯାଇଛନ୍ତି। ଆଉ ତ କ'ଣ କରୁଛି ଦେଖନ୍ତୁ। ତ ଆଳୁ ଏଠି ବସେଇ ଦେଇଛି, କିଛି ଆଳୁ। ତ ଆଳୁ କ'ଣ କରିବି ଏବେ ଭାବିଛି, ଆଳୁ ସୋୟାବଡ଼ି ରାନ୍ଧିବି କି କ'ଣ କିଛି ଏମିତି ଟିକେ କରାହେବ। ଆଉ ପିଲାଙ୍କ ପାଇଁ ସିଝେଇ ଦେଇଛି, ସକାଳେ ତାଙ୍କ ପାଇଁ ଗୋଟେ ବଢ଼ିଆ ଜିନିଷ କରିକି ଦେବି, ରୁଟି ସାଙ୍ଗରେ ଖାଇବେ। ଦେଖନ୍ତୁ, ଗ୍ରୀନ୍ ମଟର ରଖିଛି, ଗାଜର ରଖିଛି। ତ ଆଳୁ ହାଫ୍ ବଏଲ୍ ହେଲା ପରେ ଗ୍ରୀନ୍ ମଟର ଏମିତି ପୁରା ମାନେ ଗୋଟା ସିଝେଇ ଦେବି। ଗୋଟା ଚାହିଁ ସିଝେଇ ଦେଲେ ଚଳିବ, ନହେଲେ ନାହିଁ ଆଉ ଗୋଟେ ଜାଗାରେ ତାକୁ ଯାଉଛି ମଟର ମଞ୍ଜି ଖୋଲି ଦେଇକି ତାକୁ ସିଝେଇ ଦେବି, ବଏଲ୍ କରିକି ଆଳୁ ବଏଲ୍ କରିଦେବି, ମଟର ମଞ୍ଜି ବି ବଏଲ୍ କରିଦେବି। ତାପରେ ତାକୁ ରଖିଦେବି। ସକାଳୁ ତାଙ୍କ ପାଇଁ ଟିକେ ଟମାଟୋ ଦେଇକି, ହାଲକା ମସଲା ପାଉଡ଼ର ଦେଇକି ଆଉ ତାକୁ ଟିକେ କଷା ଟାଇପ୍ର ବନେଇଦେବି, ରୁଟି କରିଦେବି, ନେଇଯିବେ, ଆରାମରେ ଖାଇଦେବେ ପିଲାମାନେ। ତ ଆପଣମାନେ ବି ଏମିତି ଘରେ ବନାନ୍ତୁ, ଦେଖି ପିଲାମାନେ ବହୁତ ଖୁସିରେ ବି ଖାଇବେ। ସାଙ୍ଗମାନେ, ଏମିତି ଘଟଣା। ଆଉ ସବୁ କଥା ତ ଆପଣମାନଙ୍କୁ କହିଲି, ଆଉ ଅଧିକ କ'ଣ ଖାଇବା କହିବି? ଏମିତି ତ ମାନେ ଚେୟାରରେ ହିଁ ମୋ ଜୀବନଟା କଟୁଛି। ଆଉ ଭଲ ହେବି କି ହେବିନି ବୋଲି ବି ଭାବିକି ବି ଜାଣିପାରୁନି କ'ଣ ହେବ ବୋଲି। ତ କିନ୍ତୁ ସାହୁ ବାବୁ ଧୈର୍ଯ୍ୟ ଦେଉଛନ୍ତି, ନାଇଁ ତୁ ଠିକ୍ ହେବୁ, ତୁ ଏମିତି ହଅନି, ତୋତେ ଦେଖିକି ମୋତେ ମାନେ ଟେନସନ୍ ହେଉଛି। କିନ୍ତୁ କ'ଣ କରିବି, ଦେହଟା ତ ବାରମ୍ବାର ଖରାପ ହେଉଛି, ତାଙ୍କୁ କହିବାକୁ ପଡ଼ୁଛି, କାହିଁକିନା ମୋତେ ଡର ଲାଗୁଛି କାଳେ କିଛି ହେଇଯିବ କି। ତ ଏଇ ଭୟଟା ସଦାବେଳେ ମୁଣ୍ଡରେ ରହୁଛି। ଠିକ୍ ଅଛି ସାଙ୍ଗମାନେ, ମୁଁ ଏରା ଯୋଗାଡ଼ କରିଦିଏ। ଆଉ ଏବେ ପୁଅମାନେ ଆସିବେ। ତ ଦେଖନ୍ତୁ, କହୁଥିଲି ଆସିବ ବୋଲି, କହୁ କହୁକା ଆସିକି ପହଞ୍ଚିଲାଣି। ଆସିକି ଫ୍ରିଜ୍ ଖୋଲିଛି। ପିଇସା ଆସିଥିଲେ ପୋଡ଼ ନେଇକି। ତ ମୋ ସାନ ନଣଦେଇ ଯେଉଁ ଆସିଥିଲେ, ପୋଡ଼ ନେଇକି ଆସିଥିଲେ। ଖୋଜିକି ଦେଖୁଛି ଏଇଟା କ'ଣ। ତ ତାଙ୍କମାନଙ୍କ ପାଇଁ କୁରକୁରି, ବିସ୍କୁଟ, ମିକ୍ସଚର୍ ଏମିତି ସବୁ ନେଇକି ଆସିଥିଲେ। ଆଉ ସେ କିଛି କିଛି ଖାଇଛି, ଚକୋଲେଟ୍ ବି ନେଇକି ଆସିଥିଲେ। ତ ସାନ ପୁଅ କିଛି ଖାଇଛି, ବଡ଼ ପାଇଁ ରହିଛି ପୁଣି। ଚକୋଲେଟ୍ ଦେଖ, ଏଇଟା କିଏ ଦେଇଥିଲେ? ପିସା। ତ ପିଇସା ଆସିଥିଲେ, ଚକୋଲେଟ୍ ହେରିକା ତାଙ୍କ ପାଇଁ ଧରିକି ଆସିଥିଲେ। ମୋ ପୁଅ ମୋତେ ପଇସା ଦେଉଛି, କହିଲ ହଁ। ଆଉ ଦେଖନ୍ତୁ, ବଢ଼ିଆ ଜିନିଷଟେ ଆଣିକି ଆସିଛି। ଗୁଚୁ ପୁଚୁ, ଏଇଟା ଗୁଚୁ ପୁଚୁ। ତ ଏଇଟା ଆଣିଛି ପୁଅ ଗୁପଚୁପ୍, ଦି ଜଣ ଯାକ, ଦି ଭାଇ ଯାକ ଖାଇବେ ବୋଲି। ଚାଲ, ମୁଁ ନେଇକି ଯାଉଛି, ଚାଲ। ଗୁଚପୁଚ ନୁହଁରେ, ଗୁପଚୁପ। ଗୁଚପୁଚ ଗୁଚପୁଚ ହଉଛି। ଗୁଚପୁଚ ନୁହଁ, ଗୁପଚୁପ, ଗୁପଚୁପ। ହଁ, ଗୁପଚୁପ। ଏଠି ତ ଇଏ ଆମର ବସି ପଡ଼ିଲେଣି ଗୁପଚୁପୁର ଭକ୍ତ। ଆଉ ନା କ'ଣ ଏ ଭକତ ଭକତରେ ଆଉ ତାକୁ ଦିଟା ଗୁପଚୁପୁର ଭକତ। ଏଇଠି ଆମର ବଡ଼ ଭକତ। ଏପଟେ ମୁଁ ବସି ପଡ଼ିଛି, ମଟର ଛୁଇଁ ମୋର ଛଡ଼ା ଚାଲିଛି। ହଁ, ଇଏ ଗୋଟେ ପିଲା ଆସିଲା ହାରି, ଖାଇଲା ବେଳେ ବି ଟାବଲେଟ୍ ଦରକାର। ଇଏ ଟାବଲେଟ୍ ଭକ୍ତକୁ ଇଏ ଗୁପଚୁପ ଭକ୍ତ। ହଁ। ବାବା ବି ଭକ୍ତ। ଦଉନୁ ଗୋଟେ, ଦିଅ ଗୋଟେ ଦିଅ, ତା ଭିତରେ ପୁର ପୁରେଇକି ଦିଅ ଗୋଟେ, ଚାଖିଦେବା। ନାଇଁ, ହେନ୍ତି ଦେ। ସାହୁ ବାବୁ ଆମର ପଛପଟେ ଠିଆ ହେଇକି ଦେଖୁଛନ୍ତି, ଦେଖେଇଲା ଭଳିଆ କଣ୍ଡିସନରେ ନାହାନ୍ତି। ଚିୟର୍ସ।
ହୁଁ
ହୁଁ, ଆଜି ଗୁପଚୁପଟା ବଢ଼ିଆ ଅଛି।
ଗୁପଚୁପଟା ପୁରା କଡ଼ା ଫ୍ରାଏ ହେଇଛି।
ଏଇଠି ଖାଇଚାଲ, ଖାଇଚାଲ। ସାହୁ ବାବୁଙ୍କର ରାତି ଅଧିଆ ଚିକେନ କଷା ଚାଲିଛି। ତାଙ୍କ ପାଇଁ ଟିକେ ବାହାର କରିଦିଅ, ତାଟିଆକୁ ଦେଇଦିଅ, ଆଉ ତମେ ଲଙ୍କା ପକେଇ ଦିଅ। ରାଗ ଟିକେ ନହେଲେ ସତରେ ଭଲ ଲାଗୁନି। ବାଡ଼ିରୁ କଞ୍ଚା ଲଙ୍କା ଆସିଛି, ଆଜି ପୁରା ଜମେଇକି ରାଗ ହେବ। ଆଉ ମୁଁ ଏପଟେ କରିଛି ଆଳୁ, ସୋୟାବିନ୍, ମଟର, କହୁଛନ୍ତି ଉଖୁଡ଼ା କରିଛୁ। ଆଳୁ, ସୋୟାବିନ୍, ମଟର ଆଉ କ୍ୟାପ୍ସିକମ୍ ପକେଇକି ତାକୁ ଟିକେ କଷା ଟାଇପ୍ର। ଆଉ ରୁଟି ହେଇସାରିଲାଣି। ଏପଟେ ସାହୁ ବାବୁଙ୍କର ଚିକେନ୍। ଆଉ ଏଠିକି କାଢ଼ିକି ଦଉନି। ଲଙ୍କା ପକେଇ ସାରିଲେଣି, ଆଉ ଧନିଆ ପତ୍ର ପଡ଼ିବ, ରୁଟି ଖିଆ ହବ ନା କ'ଣ ସାହୁ ବାବୁ? ଦ୍ୱିପହରେ କିଛି କହିଲନି, କାହିଁକି ଭିଡ଼ିଓ ଯାଉନଥିଲା? କ'ଣ ହେ ହେ ହଉ ନା?
ତୁ ବଡ଼ ମନା କରିଥିଲୁ।
କ'ଣ ମନା କରିଥିଲି? ହୁଁ।
ଯିବନି।
ଯିବନି? କ'ଣ ଯିବନି?
ମୋ ଭିଡ଼ିଓ।
ତମ ଭିଡ଼ିଓ ଯିବନି? ମୁଁ ତ ତମକୁ ଏଇଆ କହିଥିଲି ଲୋ, ତମ ଭିଡ଼ିଓ ଯିବନି। ସାହୁ ବାବୁଙ୍କ ପାଇଁ ସମସ୍ତେ ପାଗଳ, ସାହୁ ବାବୁ କୁଆଡ଼େ ଗଲେ ଦେଖିବେ ବୋଲି। ରାତି ବହୁତ ହେଲାଣି, 9:30 ବାଜିଗଲାଣି, ପିଲାମାନେ ଖାଇନାହାନ୍ତି, ମୁଁ ଚାଲିଲି ଖାଇବି।
କଣ କହିବୁ? କଣ କହିବୁ? କି ଚାଲ।
ମୁଁ ଲାଜ ଥାନ୍ତା।
ଠିକ୍ ଅଛି ସାଙ୍ଗମାନେ, ମଜାମସ୍ତି ବହୁତ ହେଇଗଲା। ମଜା ଭିତରେ ବି ସଜା ମୋତେ ମିଳୁଛି। ଏତେ ଦେହ କଷ୍ଟ କିଏ ସମ୍ଭାଳିବ?
ହାତ ମାରି ଧରେ।
ହଉ, ଠିକ୍ ଅଛି ସାହୁ ବାବୁ, ଭିଡ଼ିଓକୁ ଏଣ୍ଡ କରିଦିଅ।
Okay, bye bye, good night all.
Good night, take care. ସମସ୍ତେ ଖାଇ ପିଇକି ରେଷ୍ଟ ନିଅନ୍ତୁ। ଦେଖା ହେବା ଆଉ ଗୋଟେ ବ୍ଲଗରେ।
ଖାଇବା ପାଇଁ ଇଚ୍ଛୁକ ଆସନ୍ତୁ।
ଆସନ୍ତୁ, ସାହୁ ବାବୁ ଆଜି ଡାକୁଛନ୍ତି, ଆସନ୍ତୁ।
Most welcome.
ହଉ, ଥାଉ ଥାଉ। ଠିକ୍ ଅଛି ସାଙ୍ଗମାନେ, ରହୁଛୁ। Good night, take care, bye.